ନମସ୍କାର ଫ୍ରେଣ୍ଡ, ଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଚନ୍ଦ୍ରାୟନ 2 ମିଶନରେ ଇସ୍ରୋ ସାଇଣ୍ଟିଷ୍ଟମାନଙ୍କୁ ମିଳିଲା ଆଉ ଏକ ବଡ଼ ଐତିହାସିକ ସଫଳତା। ଏବେ ବିକ୍ରମ ଲେଣ୍ଡର ଯାହାକି ଡାଟା ପଠାଇବା ପାଇଁ ସକ୍ଷମ ହେବା ପାଇଁ ଲାଗିଛି। ତ ଫ୍ରେଣ୍ଡସ୍, ଯେଉଁ ଡାଟା ବିକ୍ରମ ଲେଣ୍ଡର ପଠାଉଛି, ତ ସେ ଡାଟା ଏତେ ପର୍ଯ୍ୟନ୍ତ ଇସ୍ରୋ ଯାହାକି ରିସର୍ଚ୍ଚ ସେଣ୍ଟରକୁ ପହଞ୍ଚି ପାରୁନାହିଁ। କ'ଣ ପାଇଁ ପହଞ୍ଚି ପାରୁନାହିଁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତା ସହିତ ଇସ୍ରୋ ବୈଜ୍ଞାନିକମାନେ ଏମିତି କିଛି ନୂଆ ଟ୍ରିକ୍ସ ଯାହାକି ବ୍ୟବହାର କରିବା ପାଇଁ ଯାଉଛନ୍ତି, ଯାହା ଥ୍ରୁରେ ସେମାନେ ଯେଉଁ 95% ଯେଉଁ ସକ୍ସେସ୍ ପାଇଥିଲେ ଏଇ ମିଶନରେ, ଆଉ ଯେଉଁ 5% ସକ୍ସେସ୍ ରହିଥିଲା, ତ ସେଇ 5% ସକ୍ସେସ୍ ମଧ୍ୟ ଯାହାକି ଏଇ ବହୁତ ଜଲ୍ଦି ସେମାନେ କଭର୍ କରେଇ ନେବେ। ତ ଫ୍ରେଣ୍ଡସ୍, ନିଶ୍ଚୟ ଜାଣନ୍ତୁ ବିକ୍ରମ ଲେଣ୍ଡର କେମିତି ଯାହାକି ସେଇ ସବୁ ଡାଟା ଆମର ପୃଥିବୀ ପୃଷ୍ଠକୁ ଯାହାକି ଇସ୍ରୋ ବୈଜ୍ଞାନିକମାନଙ୍କର ଯେଉଁ ରିସର୍ଚ୍ଚ ସେଣ୍ଟରକୁ ପଠାଇବ, ତ ତାର ସବୁକିଛି ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଜଣାଇବି। ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ଫ୍ରେଣ୍ଡସ୍, ଇସ୍ରୋ ବୈଜ୍ଞାନିକମାନେ ଏମିତି କେଉଁ ଖତରନାକ କାମ କରିବା ପାଇଁ ଯାଉଛନ୍ତି, ଯେଉଁଥିପାଇଁ କି ଲେଣ୍ଡର ବିକ୍ରମ ଠାରୁ ଯାହା ବି ଡାଟା ଷ୍ଟୋର୍ ହେଇ ରହିଛି ସେଇ ସବୁକୁ ପ୍ରାପ୍ତ କରିପାରିବେ ପୁଣି ଥରେ। ତା ସହିତ ଚନ୍ଦ୍ର ଚାରିପଟେ ଯେଉଁ ଅର୍ବିଟର ରହିଛି, ତାର କାମ ମଧ୍ୟ ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କେମିତି ପୁଣି ଥରେ ସିଏ ଯାହାକି କନେକ୍ଟ ହେଇ ଲେଣ୍ଡର ବିକ୍ରମ ଠାରୁ ସେଇ ସବୁ ଡାଟାକୁ ପୁଣି ଥରେ ହାସଲ କରିପାରିବ, ସେଥିପାଇଁ ସାଇଣ୍ଟିଷ୍ଟମାନେ ଆଉ ଏକ ନୂଆ ଯୋଜନା ଆରମ୍ଭ କରିଦେଇଛନ୍ତି, ଯେଉଁଥିପାଇଁ କି ଅର୍ବିଟରକୁ ଯାହାକି ଆଉ ଟିକିଏ ଚନ୍ଦ୍ରପୃଷ୍ଠର ପାଖକୁ ଯିବା ପାଇଁ ପଡ଼ିବ, ଆଉ ଟିକିଏ ଭିତରକୁ ଯିବା ପାଇଁ ପଡ଼ିବ, ଦେଲେ ଯାଇ ଯେଉଁ ରହିଛି ଆପଣମାନଙ୍କର ଲେଣ୍ଡର ବିକ୍ରମ, ତାଠାରୁ ଯେତେ ବି ଡାଟା ରହିଛି ସେଇ ସବୁ ଡାଟାକୁ ସିଏ ପୁଣି ହାସଲ କରି ଯାହାକି ରିସର୍ଚ୍ଚ ସେଣ୍ଟରକୁ ପୁଣି ଥରେ ଠିକ୍ ଭାବରେ ପଠାଇ ପାରିବ। କିନ୍ତୁ ଏଠିରେ ବହୁତ ବଡ଼ ଗଡ଼ବଡ଼ି ରହିଛି ଆଉ ବହୁତ ବଡ଼ ଲସ୍ ହେବା ପାଇଁ ମଧ୍ୟ ଯାଉଛି ଏଇ ଚନ୍ଦ୍ରାୟନ ମିଶନ 2ରେ। ତ ସେ ଲସ୍ ହେଉଛି, ଯେତେବେଳେ ଅର୍ବିଟର ଚନ୍ଦ୍ରପୃଷ୍ଠର ପାଖକୁ ପଳେଇ ଆସିବ, ତ ସେଠି ଯାହାକି ତାର ଗୁରୁତ୍ୱାକର୍ଷଣ ବଳ ଯେଉଁ ରହିଛି, ଚନ୍ଦ୍ରର ଗୁରୁତ୍ୱାକର୍ଷଣ ବଳ, ସେ ଯାହାକି ଅଧିକ ପରିମାଣରେ ଯେଉଁ ଅର୍ବିଟରକୁ ତାର ପାଖକୁ ଟାଣିବ। କିନ୍ତୁ ଯେଉଁ ଫ୍ୟୁଏଲ୍ ରହିଛି ଅର୍ବିଟରରେ, ତ ସେ ଫ୍ୟୁଏଲ୍ ଯାହାକି ଅଧିକ ପରିମାଣରେ ଯାହାକି ସରିବା ପାଇଁ ଲାଗିବ। ତ ଏଠି ଯେଉଁ ରହିଛି ଅର୍ବିଟରର କାର୍ଯ୍ୟକାଳ ପାଖାପାଖି 7 ବର୍ଷ ରହିଥିଲା, ତାହା କମେଇ ଆସି ପାଖାପାଖି 2 ବର୍ଷରେ ଲାଗିଯାଇପାରେ, 2ରୁ 3 ବର୍ଷ ଯାହାକି ଲାଗିଯାଇପାରେ। ଇଏ ଯାହାକି ସବୁଠାରୁ ବଡ଼ ଅସୁବିଧା ରହିଛି। କିନ୍ତୁ ଯେଉଁ ରହିଛି ଅର୍ବିଟରର କାମ, ଯେଉଁ ଲେଣ୍ଡର ବିକ୍ରମ ଠାରୁ ଡାଟା ଆଣିବା, ତ ଡାଟା ଯାହାକି ସିଏ କ୍ଲିଅରଲି ତା ପାଖରୁ ଯାହାକି ନେଇ ଆସିବ। ଯାହାକି ଏତେ ପାଖକୁ ଚନ୍ଦ୍ରର ପାଖକୁ ପଳେଇବ ଯେଉଁ ଅର୍ବିଟର, ସେଠୁ ଯାହାକି କ୍ଲିଅରଲି ତା ପାଖରୁ ସେଇ ଡାଟାକୁ ନେଇ ଆସିବ। ଇଏ ଥିଲା ସବୁଠାରୁ ବଡ଼ ମିଶନ ଆଜିର, ଯେଉଁ ଇସ୍ରୋ ବୈଜ୍ଞାନିକମାନେ ଡିକ୍ଲେୟାର କରିଛନ୍ତି। ତ ନିଶ୍ଚୟ ଆଜିର ଏହି ମିଶନ ଯାହାକି ସମସ୍ତଙ୍କ ପାଇଁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଇସ୍ରୋର ଏହି ଗୁରୁତ୍ୱପୂର୍ଣ୍ଣ ମିଶନରେ ଆପଣମାନଙ୍କର ମତାମତ କ'ଣ ରହିଛି, ଆପଣମାନେ କ'ଣ ଭାବୁଛନ୍ତି, ଇଏ ଠିକ୍ ରହିଛି କି ଭୁଲ ରହିଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଇଏ ଥିଲା ଯାହାକି ଆଜିର ବଡ଼ ଅପଡ଼େଟ୍ ନ୍ୟୁଜ୍ ଇସ୍ରୋ ବୈଜ୍ଞାନିକମାନଙ୍କ ତରଫରୁ। ତ ନିଶ୍ଚୟ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ ଏଇ ଭିଡ଼ିଓକୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ ଫ୍ରେଣ୍ଡ, ପୁଣି ଥରେ ଦେଖା ହେବା ଆଉ କିଛି ନୂଆ ଟେକ୍ନିକାଲ ଭିଡ଼ିଓ ସହିତ, ଆଉ କିଛି ନୂଆ ଟେକ୍ନିକାଲ ଟ୍ରିକ୍ସ।